ଆଜିଗଜପତିଜିଲ୍ଲାରେ 68 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ 8496ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ସୂଚନା ମୁତାବକ ଜିଲ୍ଲାରେ 595 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 7838 ଜଣ ସୁସ୍ଥ ହୋଇସାରିଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା 62 ଜଣ କରୋନା ସଂକ୍ରମିତ ନିଜର ଜୀବନ ହାରିଥିବା ସୂଚନା ରହିଛି। ଆଜି ପୁରୁଣାପାଟଣା ନାକା ପଏଣ୍ଟଠାରେ ପୋଲିସର ଚେକିଂ ସହ ଫାଇନ୍ ଆଦାୟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟଠାରେ ପୋଲିସର ଚେକିଂ ସହ ଫାଇନ୍ ଆଦାୟ କରିଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ପୋଲିସ ଉକ୍ତ ସୀମାନ୍ତ ନାକା ପଏଣ୍ଟରେ ଚେକିଂ କରି ଫାଇନ୍ ଆଦାୟ କରିଛି। ମାସ୍କ ନ ପିନ୍ଧିବା, ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରିବା ଆଦି ଉପରେ ଫାଇନ୍ କାଟି ଉକ୍ତ ନାକା ପଏଣ୍ଟଠାରେ 7000 ଟଙ୍କା ଫାଇନ୍ ଆଦାୟ କରିଛି ପୋଲିସ। କାଶୀନଗର ଏନ୍ଏସି 13 ନମ୍ବର ୱାର୍ଡରେ ସ୍ୱାସ୍ଥ୍ୟ ବିଭାଗର କରୋନା ସର୍ବେକ୍ଷଣ। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ଏନ୍ଏସିର 13 ନମ୍ବର ୱାର୍ଡରେ ତଥା ଟାଟା କଲୋନୀରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ସର୍ବେକ୍ଷଣ କରାଯାଇଛି। ଏହି ସର୍ବେକ୍ଷଣ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଅଶ୍ୱିନୀ ମହାପାତ୍ର ଏବଂ ଆଶା କର୍ମୀ ପ୍ରମିଳା ଚୌଧୁରୀ ଏହି 13 ନମ୍ବର ୱାର୍ଡରେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଆଦି ବୁଝିଥିଲେ। ଏଥିସହ ତାପମାପ ଯନ୍ତ୍ର ଏବଂ ଅକ୍ସିମିଟରରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଯଦି କୌଣସି ଲୋକଙ୍କ ଥଣ୍ଡା, ଜ୍ୱର, ଖାସ ଆଦି ସମସ୍ୟା ରହିଛି, ସେମାନଙ୍କୁ ନିକଟ କୋଭିଡ ଟେଷ୍ଟିଂ ସେଣ୍ଟରକୁ ପଠାଇଥିଲେ। ଏହି ସର୍ବେକ୍ଷଣ କାର୍ଯ୍ୟକ୍ରମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଉଥିବା ସୂଚନା ରହିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଅନୁପମ ସାହୁଙ୍କୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାମା ଅନୁସାରେ ଆଜି ସାଧାରଣ ଜନତାଙ୍କୁ ଚଞ୍ଚଳ ଟୀକାକରଣ ଦେବା ନେଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାପାଳ ଅନୁପମ ସାହୁଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ। ଗଜପତି ଜିଲ୍ଲାପାଳଙ୍କ ପାରଳାଖେମୁଣ୍ଡି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ଶାହ। ଉକ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କରାଯାଇଥିବା ବେଳେ ଟୀକାକରଣ ବଢ଼ାଇବାକୁ ଜିଲ୍ଲାପାଳ କହିଥିଲେ। ଯେପରି କୌଣସି ଲୋକ ଏହି ଟୀକାକରଣରୁ ବାଦ ନ ପଡ଼ନ୍ତି, ସେଥିପାଇଁ ଘର ଘର ବୁଲି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦେବା ପାଇଁ କହିଥିଲେ। ଯଦି କୌଣସି ବ୍ୟକ୍ତି ଟୀକା ନେଇନାହାନ୍ତି, ସେମାନଙ୍କୁ ଟୀକା ନେବା ପାଇଁ କହିବାକୁ କହିଥିଲେ ଜିଲ୍ଲାପାଳ ଅନୁପମ ଶାହ। ଗୁମା ବ୍ଲକର ବାରସିଙ୍ଗି ଗ୍ରାମରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକର ମୁନିସିଂ ପଞ୍ଚାୟତର ବାରସିଙ୍ଗି ଗ୍ରାମରେ କୋଭିଡ ଟୀକା ପ୍ରଦାନ କରାଯାଇଛି। ଉକ୍ତ ଗ୍ରାମରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ଟୀକା ପ୍ରଦାନ କରାଯାଇଥିଲା। ଗୁମା ବ୍ଲକର ବ୍ଲକ ଡେଭଲପମେଣ୍ଟ ଅଧିକାରୀ ନଟବର ବରାଡ଼, ତହସିଲଦାର ଭାସ୍କର ଚନ୍ଦ୍ର ସାହୁ ଏବଂ ସିଡିପିଓ ଅନିତା ରାଣୀ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କୋଭିଡ ଟୀକା ପ୍ରଦାନ କରାଯାଇଥିଲା। ଏହି ଟୀକାକରଣରେ ସ୍ୱାସ୍ଥ୍ୟ ବିଭାଗ କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଅଲଡ଼ା ଗ୍ରାମରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଗଲା ପ୍ରଥମ ଓ ଦ୍ୱିତୀୟ କୋଭିଡ ଟୀକା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିଙ୍କୁ ଦିଆଗଲା କରୋନା ଟୀକା। ଏହି ଟୀକାକରଣ କାର୍ଯ୍ୟକ୍ରମ ସକାଳ 8 ଘଣ୍ଟା ଠାରୁ ଦ୍ୱିପହର 12 ଘଣ୍ଟା ଯାଏଁ ଚାଲିଥିଲା। ଏହି ପରିପ୍ରେକ୍ଷୀରେ ପ୍ରଥମ ଟୀକା ଏବଂ ଦ୍ୱିତୀୟ ଟୀକା ଦିଆଯାଇଥିବା ବେଳେ 56 ଜଣ ଏହି କରୋନା ଟୀକା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ମନ୍ଦାକିନୀ ବିହାରୀ, ଏଏନ୍ଏମ୍ ପାଇନିକା ରହିତ ଏମ୍ପିଏସ୍ସି, ଏମ୍ପିଏଚ୍ଏସ୍ ପ୍ରସନ୍ନ ଅଧିକାରୀ ପ୍ରମୁଖ ଏହି କାର୍ଯ୍ୟଟିକୁ ପରିଚାଳନା କରିଥିଲେ।